ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ କିଛି ସଫଳତାର ନିୟମ ବିଷୟରେ ଚର୍ଚ୍ଚା କରିବା। ଆମର ଜୀବନ ଗୋଟିଏ କମ୍ପ୍ଲିକେଟେଡ୍ ଗେମ୍, ଯାହାକି ବହୁତ ଗୁଡ଼ିଏ ପରିବର୍ତ୍ତନଶୀଳ ନିୟମ ଆଉ ପରିସ୍ଥିତି ଦ୍ୱାରା ଭରି ରହିଛି। ଯେଉଁ ଲୋକମାନେ ନିଜ ଜୀବନରେ ସଫଳ ହୋଇଛନ୍ତି, ସେମାନଙ୍କ ଭିତରେ କ'ଣ ସମାନ୍ତର, ଆଜିର ଭିଡ଼ିଓରେ ତାହା ଚର୍ଚ୍ଚା କରିବା। ପୁରା ଭିଡ଼ିଓ ଲମ୍ବା ହୋଇପାରେ, ସେଥିପାଇଁ ୟାକୁ କିଛି ପାର୍ଟରେ ଡିଭାଇଡ୍ କରିବା। ତ ଆସନ୍ତୁ, ଏହି ରୁଲ୍ସ ଆଉ ପ୍ରିନ୍ସିପଲ୍ସକୁ ବୁଝିବାକୁ ଚେଷ୍ଟା କରିବା। Number 1, have a vision for life. ନିଜର ଜୀବନ ପାଇଁ ଗୋଟିଏ ଦୂରଦୃଷ୍ଟି ଠିକ୍ କରନ୍ତୁ। You କାଣ୍ଟ achieve the life of your dream if you never dream about it. ସଫଳତା ହାସଲ କରିବା ପୂର୍ବରୁ ଆପଣଙ୍କୁ ସଫଳତାର ଅର୍ଥ ବୁଝିବାକୁ ପଡ଼ିବ ଯେ କ'ଣ ହାସଲ କଲେ ଆପଣ ନିଜକୁ ସଫଳ ବୋଲି କହିବେ। ତାର ଗୋଟିଏ କ୍ଲିୟର ଭିଜନ ହେବା ବହୁତ ଜରୁରୀ। ଅଧିକାଂଶ ଲୋକ ଏହା ଜାଣିନଥାନ୍ତି ଯେ ସେ ନିଜ ଜୀବନଠାରୁ କ'ଣ ଚାହାନ୍ତି। ସଫଳତା ହାସଲ କରିବା ପୂର୍ବରୁ ଆପଣଙ୍କ ପାଖରେ ସଫଳତାର ଗୋଟିଏ କ୍ଲିୟର ଭିଜନ ରହିବା ବହୁତ ଜରୁରୀ। ଯେମିତିକି ସଫଳତା ହାସଲ କରିବା ପରେ ଆପଣଙ୍କର ପରିବେଶ କେମିତି ରହିବ, ସଫଳ ହେବା ପରେ ଆପଣ କେମିତି ରହିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆଉ ଆପଣଙ୍କର ମେମୋରିଜ କେଉଁ ପରିକା ହେବ, ଆପଣଙ୍କର ଆଖପାଖରେ କେଉଁ ପ୍ରକାର ଲୋକ ରହିବେ, ସେଥିମଧ୍ୟରୁ କାହା ସହିତ ଆପଣ ନିଜର ସଫଳତାକୁ ବାଣ୍ଟିବେ, ଆପଣଙ୍କ ପାଇଁ ସଫଳତାର ଅର୍ଥ କ'ଣ, ଆପଣ ଯେତେବେଳେ ସଫଳ ହୋଇଯିବେ ଆପଣଙ୍କର ଜୀବନ କେମିତି ରହିବ, ଆଉ ଆପଣ ନିଜର ଟାଇମ୍ ସ୍ପେଣ୍ଡ କେମିତି କରିବେ, ଆଉ ଆପଣଙ୍କର ସେ ସମୟର ଲକ୍ଷ୍ୟ କ'ଣ ହେବ। ଆପଣଙ୍କୁ ଏ ପ୍ରକାର ପ୍ରଶ୍ନ ନିଜକୁ ପଚାରୁଥିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଡ୍ରିମ୍ ଲାଇଫ୍ କେମିତି ହେବା ଦରକାର, ତାର ଗୋଟିଏ କ୍ଲିୟର ପିକ୍ଚର ବନିଯିବ ଆଉ ଆପଣ ନିଜର ସଫଳତା ଆଉ ଲକ୍ଷ୍ୟକୁ ଭଲ ଭାବେ ଫଲୋ କରିପାରିବେ। Number 2, know who you are and what you stand for. ଆପଣଙ୍କୁ ଏହା ଜାଣିବାକୁ ପଡ଼ିବ ଯେ ଆପଣ କିଏ ଆଉ ଆପଣ କାହାର ପକ୍ଷ ନେଉଛନ୍ତି। The more you know who you are, the less control the world has over you. ଏମିତି ଆର୍ଥିକ ସଫଳତା ହାସଲ କରି ଲାଭ କ'ଣ, ଯାହାକୁ ହାସଲ କରିବା ପରେ ଆପଣଙ୍କ ଜୀବନରୁ ଶାନ୍ତି ହିଁ ଚାଲିଯିବ? ସେଥିପାଇଁ ଆପଣଙ୍କୁ ଏହା ଜାଣିବାକୁ ପଡ଼ିବ ଯେ ଆପଣ କିଏ ଆଉ ଆପଣଙ୍କର ଭ୍ୟାଲ୍ୟୁଜ୍ କ'ଣ କ'ଣ, what you stand for as an individual. ଆପଣଙ୍କୁ ସଫଳତା ହାସଲ କରିବା ପାଇଁ ନିଜ ବିଷୟରେ ଏସବୁ ଜିନିଷ ଜାଣିବା ବହୁତ ଜରୁରୀ। Number 3, compare only to your yesterday self. ଆପଣଙ୍କୁ କେବଳ ନିଜର ଅତୀତ ସହିତ ତୁଳନା କରିବା ଉଚିତ। Who cares others are winning or losing if you are standing on the sideline? ଆପଣଙ୍କ ଚାରିପଟେ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଆଉ ସମସ୍ତଙ୍କର ନିଜ ନିଜର କାହାଣୀ ଅଛି। ଆପଣଙ୍କର ଭଲ ବା ଖରାପ ପାଇଁ ଆପଣ ନିଜେ ହିଁ ଦାୟୀ। ସେଥିପାଇଁ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କରନ୍ତୁ। ଏହା ବଦଳରେ ଆପଣଙ୍କୁ ନିଜର ଅତୀତ ସହିତ ତୁଳନା କରିବା ଉଚିତ। ଏହାଦ୍ୱାରା ଆପଣ ନିଜର ବିକାଶକୁ ମାପିପାରିବେ, ଅନ୍ୟମାନଙ୍କଠାରୁ ଜ୍ଞାନ ନେଇପାରିବେ। କିନ୍ତୁ ନିଜ ଜୀବନର ପ୍ରଥମ ଅଧ୍ୟାୟର ତୁଳନା ଅନ୍ୟ କାହାର ଶେଷ ଅଧ୍ୟାୟ ସହିତ ତୁଳନା କରିବା ବନ୍ଦ କରନ୍ତୁ। Number 4, set clear and empowering goals. There is no elevator to success. You have to take the steps, and every goal you hit is a new step. ଏହି ଲକ୍ଷ୍ୟଗୁଡ଼ିକ ଆପଣଙ୍କ ଜୀବନର ମାଇଲ ଖୁଣ୍ଟ ହୋଇଥାନ୍ତି। ସ୍ମାର୍ଟ ଗୋଲ୍ସ କ୍ଲିୟରଲି ଡିଫାଇନ୍ଡ ହୋଇଥାନ୍ତି ଆଉ ଆପଣଙ୍କର ଜୀବନ ଯାତ୍ରାକୁ ବହୁତ ଇଣ୍ଟରେଷ୍ଟିଂ ବନାଇ ଦିଅନ୍ତି। ସେଥିପାଇଁ ନିଜ ପାଇଁ ଏମିତି ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଯାହା ଆପଣଙ୍କର କମ୍ଫର୍ଟ ଜୋନ୍ରୁ ବାହାରେ ଥିବ। ଏହା ଆପଣଙ୍କୁ ଶକ୍ତିଶାଳୀ ବନାଇବ ଆଉ ଆପଣଙ୍କର ଜୀବନକୁ ଗୋଟିଏ ଦିଗ ମଧ୍ୟ ପ୍ରଦାନ କରିବ। Number 5, discipline your mind and your action. ଆପଣଙ୍କୁ ନିଜର ମନ ଆଉ କାର୍ଯ୍ୟରେ ଡିସିପ୍ଲିନ୍ ଆଣିବାକୁ ପଡ଼ିବ। The more you disciplined become, the easier your life gets. ଅଧିକାଂଶ ଲୋକ ସେଲ୍ଫ ଡିସିପ୍ଲିନରେ ମାଷ୍ଟର ବନିପାରନ୍ତି ନାହିଁ, କାରଣ ଏହା ବହୁତ କଠିନ। ସେଥିପାଇଁ ଏହାର ଲାଭ ସମସ୍ତଙ୍କୁ ମିଳିପାରେନି। Mastering discipline is one of the most valuable thing you can do if you want success in life. ଥରେ ଆପଣ ସେଲ୍ଫ ଡିସିପ୍ଲିନରେ ମାଷ୍ଟର ବନିଯିବା ପରେ ନିଜର ଡ୍ରିମ୍ ଲାଇଫକୁ ରିଏଲିଟିରେ ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ସହଜ ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା। ଆଉ ଶେଷରେ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।